କେନାଲ ଅଛି, ହେଲେ ସେଥିରେ ପାଣି ଆସୁନି। ବର୍ଷକୁ ବର୍ଷ ଚାଷୀ ଜଳସେଚନ ପାଇଁ ଜଳକର ଦେଉଛନ୍ତି, କିନ୍ତୁ ଠିକ୍ ସମୟରେ ହୀରାକୁଦ ଡ୍ୟାମ୍ରୁ ଚାଷୀଙ୍କ ଜମିକୁ ପାଣି ମିଳୁନି। ଆଉ ପାଣି ଅଭାବରୁ ଏବେ ଶହ ଶହ ଏକର ଜମି ଫାଟି ଆଁ କଲାଣି। ଜଳସେଚନ ଅଭାବରୁ ରବି ଋତୁ ଧାନ ଚାଷ ନଷ୍ଟ ହେବା ଚିନ୍ତାରେ ଭାଲେଣି କରୁଛନ୍ତି ବରଗଡ଼ ଜିଲ୍ଲା ବରପାଲି ବ୍ଲକ କୁମ୍ଭାରୀ ଗାଁର ଶତାଧିକ ଚାଷୀ। କେବଳ ପାଣି ସମସ୍ୟା ନୁହେଁ, କୁମ୍ଭାରୀ, ଭୋଇଟିକା, ବେହେରା ହୀରାକୁଦ ଡ୍ୟାମ୍ ଶାଖା କେନାଲ କାଦୁଅ, ପଙ୍କ, ଲତାବୁଦାରେ ପୋତି ହୋଇଯାଇଥିବା ବେଳେ ମରାମତି ଏବଂ ଜଳସେଚନ ଆଳରେ ଲକ୍ଷ ଲକ୍ଷ ଟଙ୍କା ଆତ୍ମସାତ ହୋଇଥିବା ଏବଂ ଏହି ଦୁର୍ନୀତି ପଛରେ ଜଳସମ୍ପଦ ବିଭାଗର କନିଷ୍ଠ ଯନ୍ତ୍ରୀଙ୍କଠାରୁ ଆରମ୍ଭ କରି ସହକାରୀ ଅଧୀକ୍ଷଣ ଯନ୍ତ୍ରୀ ସାମିଲ ରହିଥିବା ଚାଷୀ ସଙ୍ଗୀନ ଅଭିଯୋଗ କରିଛନ୍ତି।
ନା ସେବାନନ୍ଦ ନାୟକ ଆଜ୍ଞା। ଆମେ ଆଜ୍ଞା, ଯେ ଆମର ଇ ସବୁ ଚାଷୀ ଭାଇ ଦାଦା ମିଶିକିରି କେନାଲ ପାଣି ଟିକେ କେନ୍ତିକିରି ଡୁଲିକେ ପହଞ୍ଚେଇ ପାରମୁ, ଇ ଚିନ୍ତା ତ ପୁରା ହତାଶ ହେଇଗଲେନ।
କାଣା କହିବେ?
ଦେଖୁଛନ୍ ଦୁନିଆର ରୀତିନୀତି, କରୋନା କାଲ, ଚାଷ ଟିକେ କରିକିରି ଆମର ସମସ୍ତେ ଆମେ ବଞ୍ଚୁଛୁଁ। କେନାଲ ପାଣି ଟିକେ ଯଦି ଡୁଲିକେ ନାଇଁ ପହଞ୍ଚିବା, ଚାଷ କର୍ମୁ କେନ୍ତିକିରି, ପିଲା ଛୁଆ ପୋଷମୁ କେନ୍ତିକିରି, ଆଉ ଆମର ପରିସ୍ଥିତି କାଣା ହେବା? ଏଥିଲାଗି ଦାୟୀ କିଏ ହେବା ଆଜ୍ଞା? ଭାବୁଛୁଁ ଯେନ୍ କେନାଲ ପାଣି ଉହା ବର୍ଷ ଆସିକିରି ଆମେ ପାଉଥିଲୁ ଟିକେ, ଇଥର ବିଲକୁଲ କାଁକରି ନାଇଁ ଆସୁଛି। ଆର୍ ଗୋଟେ ବଡ଼ ଏଠି ସମସ୍ୟା ହେଇଛି ଆଜ୍ଞା ଏଠୁ ଯେ ରୋଟେସନ୍ କରୁଛନ୍ଟା, ରୋଟେସନଟା କିଛି ଅଞ୍ଚଳ ଲାଗି ଠିକ୍ ହେଇପାରେ, ଯେନ୍ମାନେ ଆମେ ତଲି ଅଞ୍ଚଳିଆ ଲୋକ ଅଛୁ, ଯେନ୍ ହଜାରେ ଏକର ଆମରି ଅଞ୍ଚଳରେ ଚାଷ ହେଇଛି, ଇତି ପ୍ୟାନ୍ ରୋଟେସନ୍ 2 ଦିନ ବନ୍ଦ କରୁଛନ୍ ଆଉ 2 ଦିନ ଛାଡ଼ିଲା ବେଲକେ ଆମର ନିକେ ପହଞ୍ଚିଲା ବେଲକେ ଧାନ ଏକଦମ ନସ୍କାନି ହେଇଯିବା ଆଜ୍ଞା। ଆମେ ଚଲମୁ କେନ୍ତି କରି? ଆଉ ଏଥିଲାଗି ବାସ୍ତବରେ ଦାୟୀ ହେବା କିଏ? ମାନ୍ୟବର ମୁଖ୍ୟମନ୍ତ୍ରୀ କହୁଛନ୍ ଯେ ଚାଷୀକେ ସମ୍ପୂର୍ଣ୍ଣ ସହଯୋଗ କର, ତାର ଯେମାନେ ଚାଷ ଜମିକେ କେନାଲ ପାଣି ପହଞ୍ଚେଇ ନିଅ। ହେଲେ ଆମର ଯେନ୍ ବିଭାଗୀୟ ଯେନ୍ ମନ୍ତ୍ରୀ ଅଧିକାରୀମାନେ ଯେନ୍ ଅଛନ୍, ଆମର ଯେନ୍ ଅଧୀକ୍ଷଣ ଯନ୍ତ୍ରୀ ଅଛନ୍, କାଁ କରି ଆମର ଏଇ ଅଞ୍ଚଳକେ ପାଣି ନାଇଁ ହେବା, ଆମେ ବଞ୍ଚିମୁ କେନ୍ତିକିରି, ଏଥିଲାଗି ଦାୟୀ କିଏ ହେବା? ସିଧାସଳଖ ଆମେ କହୁଛୁଁ, ଅତି ଜଲ୍ଦି ଆମର ଇନକେ ଯଦି ପାଣି ନାଇଁ ପହଞ୍ଚାବେ ବୋଇଲେ ଶେଷକେ ଗୋଟେ ବିରାଟ ଧରଣର ଆନ୍ଦୋଳନ ହେବା। ଏଥିରେ ଆର୍ ଅନ୍ୟ କେନ୍ସି କଥା ନାଇଁନ, ଆମର ପନ୍ଥା ବି ନାଇଁନ।
ଦୁଇଟା ଏରିଆ।
କେତେ ଚାଷ କରୁଛନ୍, କେତେ ଜଳ କରୁଛନ୍, କାଣା କହିବେ?
ଏକରେ, ହଁ, ଏକରେ 1000 ଟଙ୍କା।
କେନ୍ତା ପାନ୍ କାହିଁ ପାଇବାର?
ପାନି ମୂଲୁ ନାଇଁ ଛାଡ଼ବା, ସେ ଲାଗି ନାଇଁ ପାଇବାର ଆମେ।
କେତେ ଦିନ ହେଲାନ?
ଦେଢ଼ ମାସ ଉପରେ ହେଲାନ।
କାଁ ବୋଲଛନ୍?
ପାନି ଆଉଛେ ବୋଲଛନ୍, ଦେଖା ମୂଲୁ ନାଇଁ ଆଇବା। ସେ ଆଇଲେ ଧାର ଟିକେ ପଳେଇ ଆଉଛି, ଆର୍ ସେ ଗଲେ କି ଟୁଟକି ଯାଉଛି।
ଧାନ ସବୁ ମରିଗଲାନ?
ହଁ, ସବୁ ମରିଗଲାନ।
ତ କାଣା କହିବ ସରକାର କେ?
ପାନି ଦାବି କରମୁ କାଁ, ଆର୍ କାଁ ବନୁ ହୋ?
ନହେଲେ କେନ୍ତା କରବ?
କାଁ କରମୁ ନାଇଁ ଛାଡ଼ଲେ?
ନହେଲେ ଭୋକେ ମରବ?
ହଁ, ଭୋକେ ନ ମରମୁ, ଆର୍ କାଁ କରମୁ ହୋ?
ଡ୍ୟାମ୍ ଅଛି, କେନାଲ ଅଛି, ଆଉ ଆବଶ୍ୟକ ପାଣି ବି ଅଛି, ହେଲେ ହୀରାକୁଦ ଜଳଭଣ୍ଡାରରୁ ଚାଷୀଙ୍କ ଜମିକୁ ପାଣି ପହଞ୍ଚି ପାରୁନି। ଆଉ ଜଳସେଚନ ଅଭାବରୁ ବରପାଲି ବ୍ଲକ କୁମ୍ଭାରୀ ଗାଁର ଶହ ଶହ ଏକର ଜମି ଫାଟି ଆଁ କରିଛି। ଆଖି ସାମ୍ନାରେ କଷ୍ଟୋପାର୍ଜିତ ଧାନ ସବୁ ମରିଯିବାର ଦୃଶ୍ୟ ଦେଖି ଚାଷୀ ମାନସିକ ଭାରସାମ୍ୟ ହରାଇ ବସିଛି। କୁମ୍ଭାରୀ ଗାଁର ଶାଖା କେନାଲ ଏବଂ ଚାଷ ଜମିକୁ ଦେଖିଲେ ତାହା ଜଳଜଳ ବାରି ହୋଇପଡ଼ୁଛି। ବରଗଡ଼ ଜଳସମ୍ପଦ ବିଭାଗର ଚରମ ଅବହେଳା ଏବଂ ମନମାନି ଯୋଗୁଁ ବେହେରା ଭୋଇଟିକା କେନାଲରୁ ଠିକ୍ ଭାବେ ହୀରାକୁଦ ଡ୍ୟାମ୍ ପାଣି ଛଡ଼ାଯାଇ ନାହିଁ, ଯଦ୍ୱାରା ଗତ 21 ଦିନ ଧରି କୁମ୍ଭାରୀ ଗାଁର ଶାଖା କେନାଲ ଶୁଖିଲା ପଡ଼ିଛି। ଉପର ମୁଣ୍ଡରେ ଆଖି ଆଗରେ ପାଣି ମହଜୁଦ ରହିଥିବା ବେଳେ ତଳି ଅଞ୍ଚଳ ଚାଷୀଙ୍କ ଜମିକୁ ପାଣି ଆସୁନଥିବାରୁ ରବି ଋତୁରେ ଧାନ ଚାଷ ବହୁଳ ମାତ୍ରାରେ ପ୍ରଭାବିତ ହେଉଛି। ହୀରାକୁଦ ଡ୍ୟାମ୍ ଶାଖା କେନାଲରେ ଜଳସେଚନ ଏବଂ ମରାମତି ନାଁରେ ବଡ଼ ଘୋଟାଲା। ବରଗଡ଼ ଜଳସମ୍ପଦ ବିଭାଗର କନିଷ୍ଠ ଯନ୍ତ୍ରୀଙ୍କଠାରୁ ଆରମ୍ଭ କରି ସହକାରୀ ଅଧୀକ୍ଷଣ ଯନ୍ତ୍ରୀ ପର୍ଯ୍ୟନ୍ତ ସଭିଏଁ ମିଳିମିଶି ଲକ୍ଷ ଲକ୍ଷ ଟଙ୍କା ଆତ୍ମସାତ କରିଥିବା କୁମ୍ଭାରୀ ଗାଁର ଚାଷୀମାନେ ସଙ୍ଗୀନ ଅଭିଯୋଗ କରିଛନ୍ତି। ପ୍ରତିବର୍ଷ କୁମ୍ଭାରୀ ଗାଁର ଶହ ଶହ ଚାଷୀ ଜଳସମ୍ପଦ ବିଭାଗକୁ କେନାଲରେ ଜଳସେଚନ ପାଇଁ ଏକର ପିଛା 300ରୁ 350 ଟଙ୍କା ଜଳକର ଦେଉଛନ୍ତି। ଠିକ୍ ସମୟରେ ରାଜସ୍ୱ ନିରୀକ୍ଷକଙ୍କ ପାଖରେ ମାଲଗୁଜାରି ପଇଠ କରୁଛନ୍ତି। କିନ୍ତୁ ଯେତେବେଳେ କେନାଲରେ ପାଣିର ଆବଶ୍ୟକତା ହୁଏ, ସେହି ସମୟରେ ଚାଷୀଙ୍କ ଜମିକୁ ଜଳସେଚନ ହେଉନାହିଁ। ମରାମତି ଅଭାବରୁ ବେହେରା ଭୋଇଟିକରା କୁମ୍ଭାରୀ ଶାଖା କେନାଲ କାଦୁଅ ପଙ୍କରେ ପୋତି ହୋଇଛି, ଯାହା କେନାଲରେ ପାଣି ମଡ଼ାଇବା ବେଳେ ସମସ୍ୟା ସୃଷ୍ଟି କରୁଛି। ଏଭଳି ସମସ୍ୟା ନେଇ ଆମେ ବରଗଡ଼ ଜଳସମ୍ପଦ ବିଭାଗ କାର୍ଯ୍ୟାଳୟକୁ ଯିବାବେଳେ ସେଠାରେ କୌଣସି ଅଧିକାରୀ କାର୍ଯ୍ୟାଳୟରେ ଉପସ୍ଥିତ ନଥିଲେ। ସେପଟେ ଚାଷୀଙ୍କ ସମସ୍ୟା ଏବଂ ଦୁର୍ନୀତି ଘଟଣାର ତଦନ୍ତ ପାଇଁ ଅଧୀକ୍ଷଣ ଯନ୍ତ୍ରୀଙ୍କ ଆଲୋଚନା କରାଯିବ। ତଦନ୍ତ ରିପୋର୍ଟରେ ଯିଏ ଦୋଷୀ ତାଙ୍କ ବିରୋଧରେ ଆକ୍ସନ ନେବାକୁ ବରପାଲି ବିଡିଓ କହିଛନ୍ତି।
ଏବେ ଯେଉଁ କୁମ୍ଭାରୀ ଅଞ୍ଚଳର ତଳିଆ ଅଞ୍ଚଳ ଅଛି, ଯେଉଁଟା ଟେଲ୍ ଏରିଆ, ସେଥିରେ ପାଣିର ସମସ୍ୟା ରହୁଛି ଆକ୍ଚୁଆଲି। ଆଉ ସେଥିପାଇଁ ଯାହାଫଳରେ କି ଚାଷର କ୍ଷୟକ୍ଷତି ହେଉଛି। ଚାଷୀମାନଙ୍କ ଠାରୁ ମଧ୍ୟ ଆମେ କମ୍ପ୍ଲେନ୍ ପାଇଥିଲୁ। ସେ ବିଷୟରେ ଆମେ ଯେଉଁ ଅଛନ୍ତି ଆମର କେନାଲ ଡିଭିଜନର ଯେଉଁ ଅଫିସର ଅଛନ୍ତି, ହାୟର ଅଥରିଟି ଅଛନ୍ତି, ତାଙ୍କ ସହିତ ଆମେ କଥାବାର୍ତ୍ତା କରିବୁ। ତହସିଲଦାରଙ୍କ ସହିତ ବି ମୁଁ କଥା ହେବି ଆଉ କେନାଲ ରିପେୟାରିଂ କରିବା ପାଇଁ ତାଙ୍କୁ ଅନୁରୋଧ କରିବୁ ଏବଂ ସେଇ ପ୍ରୋବ୍ଲେମ୍ ଯାହା ବି ଅଛି ସଲ୍ଭ କରିବା ପାଇଁ ଚେଷ୍ଟା କରିବୁ।
କେନାଲ ମରାମତି ନାଁରେ ମଧ୍ୟ ଦୁର୍ନୀତି ଅଭିଯୋଗ କରୁଛି, ତା ତଦନ୍ତ ପାଇଁ କହିବେ?
ସେଇଟା ତ କେନାଲ ଡିଭିଜନର ଆନ୍ତରିକ କଥା, ତ ସେ ବିଷୟରେ ବି ଆମେ ଯଦି ହେବ ହେଲେ ତାଙ୍କ ହାୟର ଅଥରିଟିଙ୍କ ସହିତ କଥାବାର୍ତ୍ତା ହେବୁ। ଦୁର୍ନୀତି ବିଷୟରେ ଯେଉଁ ଅଭିଯୋଗ ହେଇଛି, ସେ ବିଷୟରେ ଆମେ ଯେଉଁ କନସର୍ନ ଡିପାର୍ଟମେଣ୍ଟ ଅଛି ଆଉ ଡିପାର୍ଟମେଣ୍ଟର ଅଫିସରମାନଙ୍କ ସହିତ ଆମେ ସେ ବିଷୟରେ ଡିସିସନ୍ କରିବୁ ଏବଂ ଇନକ୍ୱାରି କରାଯିବ। ଇନକ୍ୱାରି ପରେ ଯଦି ଜଣାପଡ଼ୁଛି ଯେ ଯାହାର ଭୁଲ ଅଛି, ତା ଏଗେନଷ୍ଟରେ ଆକ୍ସନ୍ ନିଆଯିବ।
ମୋର୍ ନାଁ କ୍ଷୀରେଶ୍ୱର ପ୍ରଧାନ।
କାଣା ଅସୁବିଧା ହେଇଛି, କାଣା କହିବେ?
ଅସୁବିଧା ବୋଲେ ଆମର ଗାଁକେ କେନାଲ ପାଏନ୍ ନା ଆସବାର୍, ଶହ ଶହ ଏକର ଚାଷ ହେଇନି, ହଜାର ହଜାର ଏକର ପୁରା ଚାଷ ଧାନ ବର୍ବାଦ ଉପରେ ରହେଲାନ। ଆରୁ କେନାଲ ବାଲାକୁ କହିଲେ ବି, କମ୍ପ୍ଲେନ୍ କଲେ ବି, ମେଟ୍ କୁଲି ସଭେ ଆସୁଛନ୍, ପାଏନ୍ ଆସ୍ବା ଆସ୍ବା ବୋଲୁଛନ୍। କେନାଲ ଏକ ପହଲା ତ କେନାଲ ସଫା ନାଇଁନ। କେନାଲ ସଫା କରବାର୍ ନାଁରେ ପଇସା ବି ଆଉଥିବା, କାଣା କାଣା କରୁଥିବେ ଯେ ସେଟା ଚାଷୀମାନଙ୍କର ସଙ୍ଗେ କହିବାର ମାନେ ହେଲା ଯେ କେନାଲ ଡିପାର୍ଟମେଣ୍ଟ ବାଲେ ଏଟା ପଇସା ବି ଅଛେ ଆରୁ ପଇସା ଖାଉଛନ୍ କି କାଣା କରୁଛନ୍ ଯେ କେନାଲ ସଫା ନା କରବାର୍ ବୋଲୁଛନ୍। ତାରପରେ ମୁଖ୍ୟ କଥା ହେଲା ଆମର 7 ଦିନେ ଦିନେ ପାଏନ୍ ଯେନ୍ ରୋଟେସନ୍ ହଉଛେ, ବେହେରା ଡିଷ୍ଟ୍ରିବ୍ୟୁଟରରେ ପାଏନ୍ ଗେଟ୍ ଖାପି ନଉଛନ୍। ସେନ ଗେଟ୍ ଖାପିଲେ କି ପାଏନ୍ ପୁରା 2 ଦିନ ବନ୍ଦ, ତାପରେ ପାଏନ୍ ଛାଡ଼ବେ କି 2 ଦିନ ବନ୍ଦ। 7 ଦିନ 3 ଦିନ 4 ଦିନ ପୁରା ଏମିତି ନୁକସାନ ହଉଛେ, ଯେମିତି ଲାଗି ତଳ ମୁଣ୍ଡ।
ଡିମାଣ୍ଡ କାଣା ଅଛି ଆପଣଙ୍କର? ଡିମାଣ୍ଡ କାଣା ଡିମାଣ୍ଡ କରୁଛନ୍?
ଡିମାଣ୍ଡ ବୋଲେ କେନ୍ତା କରି ଆମର ଧାନ କେନ୍ତା କରି ବଞ୍ଚୁ।
ନହେଲେ ଆନ୍ଦୋଳନ କରିବେ କେଁ?
ନହେଲେ ଆନ୍ଦୋଳନ କରମୁ, କାଁ କରମୁ ଆଜ୍ଞା।
ତୁରନ୍ତ ଶାଖା କେନାଲରେ ଆବଶ୍ୟକ ଅନୁସାରେ ପାଣି ଛଡ଼ାଯିବା ସହିତ ଦୁର୍ନୀତି ଘଟଣା ତଦନ୍ତ କରି ଦୋଷୀ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ମୁଖ୍ୟମନ୍ତ୍ରୀ ସ୍ୱତନ୍ତ୍ର ଭାବେ ଦୃଷ୍ଟି ଦେବାକୁ କୁମ୍ଭାରୀ ଗାଁର ଚାଷୀମାନେ ଦାବି କରିଛନ୍ତି। ନହେଲେ ଚାଷୀ ବାଧ୍ୟ ହୋଇ ଆନ୍ଦୋଳନ କରିବ ବୋଲି ଚେତାବନୀ ଦେଇଛନ୍ତି। ବରଗଡ଼ରୁ ପ୍ରଦୀପ କୁମାର ମହାନ୍ତିଙ୍କ ରିପୋର୍ଟ, ଦି ଉତ୍କଳ ସମାଚାର ଲାଇଭ୍।